ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଟି-20 ଅଧିନାୟକ ଦାୟିତ୍ୱ ନେବା ପରେ ବିଗୁଡ଼ୁଛି ପ୍ରଦର୍ଶନ। ମିଷ୍ଟର 360 ଭାବେ ପରିଚିତ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଟି-20ରେ ଅଧିନାୟକ ଦାୟିତ୍ୱ ନେବା ପରେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହୁଛି। ସୂର୍ଯ୍ୟକୁମାର ଅଧିନାୟକ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତର ପ୍ରଦର୍ଶନ ଭଲ ରହିଛି। ଭାରତ 22ଟି ମ୍ୟାଚ୍ରୁ 17ଟିରେ ବିଜୟୀ ହୋଇଛି। ବିଜୟ ହାର ପ୍ରାୟ 80% ରହିଛି। କିନ୍ତୁ ସୂର୍ଯ୍ୟକୁମାରଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଚିନ୍ତାଜନକ ରହୁଛି। ଅଧିନାୟକତ୍ୱ ସମୟରେ 22ଟି ମ୍ୟାଚ୍ରୁ ପ୍ରାୟ 27ଟି ରନ୍ ହାରରେ 588 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଚାରିଟି ଅର୍ଦ୍ଧଶତକ ମଧ୍ୟ ରହୁଛି। ଆକ୍ସନ ମୋଡରେ ଆମେରିକାର ରାଷ୍ଟ୍ରପତି। ଶପଥ ଦିନ ଯେଉଁ ସବୁ ଘୋଷଣା କରିଥିଲେ, ତାକୁ ତୁରନ୍ତ ଲାଗୁ କରିବା ଦିଗରେ ଆମେରିକାର ନୂତନ ରାଷ୍ଟ୍ରପତି ରହୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 205 ଜଣ ଭାରତୀୟଙ୍କୁ ଦେଶରୁ ବାହାର କରିଥିବା ବେଳେ ତାଲିକାରେ ପାଖାପାଖି 18,000 ରହିଛନ୍ତି। ପେଣ୍ଟାଗନ କହିଛି ଯେ ବୈଧ କାଗଜପତ୍ର ବିନା ଆମେରିକାରେ ପ୍ରବେଶ କରୁଥିବା ଭାରତୀୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆମେରିକାର ଏକ ସାମରିକ ବିମାନ ମାଧ୍ୟମରେ 205 ଜଣ ଅବୈଧ ପ୍ରବାସୀଙ୍କୁ ଭାରତ ପଠାଯାଉଛି। ଚିନ୍ତା ବଢ଼ାଇଲାଣି ଲାନସେଟର ଚାଞ୍ଚଲ୍ୟକର ରିପୋର୍ଟ। ସିଗାରେଟ୍ ଧୂଆଁରୁ ଅଧିକ କ୍ଷତିକର ପ୍ରଦୂଷିତ ବାୟୁ। ପ୍ରଦୂଷଣ ଏବେ କର୍କଟ ରୋଗର କାରଣ ମଧ୍ୟ ହେଉଛି। ଏହାକୁ ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛନ୍ତି ଲାନସେଟ୍। ବିଶ୍ୱ କର୍କଟ ଦିବସରେ ଲାନସେଟ୍ ରେସ୍ପିରେଟୋରୀ ମେଡିସିନ ଜର୍ନାଲରେ ଏହି ତଥ୍ୟ ପ୍ରକାଶ ପାଇଛି। International Agency of Research and Cancer ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧ୍ୟୟନକୁ ନେଇ ରିପୋର୍ଟ ପ୍ରକାଶ କରାଯାଇଛି। ଅଧ୍ୟୟନରେ କୁହାଯାଇଛି ଯେ ଚିହ୍ନଟ 50ରୁ 70% ଫୁସଫୁସ କ୍ୟାନ୍ସର ରୋଗ ଧୂମ୍ରପାନ କରନ୍ତି, ତଥାପି ଏମାନେ କ୍ୟାନ୍ସରରେ ପୀଡ଼ିତ ରହୁଛନ୍ତି। ସଂସଦର ମହାକୁମ୍ଭ ଦଳଚକଟାକୁ ନେଇ ଅଖିଳେଶଙ୍କ ଦାବି। ଲଗାତାର 2 ଦିନ ହେବ ମହାକୁମ୍ଭରେ ଦଳଚକଟା ଘଟଣାକୁ ନେଇ ଉଠୁଛି ପଡ଼ୁଛି ସଂସଦର ଉଭୟ ଗୃହ। ଏହି ପ୍ରସଙ୍ଗ ପୁଣି ଉଠାଇ ସରକାରଙ୍କୁ ଅଘଟଣ ଦିନର ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି ସପା ସାଂସଦ ଅଖିଳେଶ ଯାଦବ। 45 ମିନିଟ୍ ଧରି ଲଗାତାର ଅଘଟଣକୁ ନେଇ ବିବୃତ୍ତି ରଖିବା ସହିତ ଅଖିଳେଶ ଯୋଗୀ ଏବଂ ମୋଦି ସରକାରଙ୍କ ଉପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣିଛନ୍ତି ଅଖିଳେଶ ଏବଂ ପଚାରିଛନ୍ତି ମଧ୍ୟ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟିପ୍ପଣୀକୁ ନେଇ ତେଜୁଛି ରାଜନୀତି। ଚୀନ ଭାରତୀୟ ସୀମାରେ ବାରମ୍ବାର ଅନୁପ୍ରବେଶ କରୁଛି। ଏବେ ସୁଦ୍ଧା 34 ଥର ଅନୁପ୍ରବେଶ କରିବା ସହିତ 4000 ବର୍ଗଫୁଟ ଅକ୍ତିଆର କରିଛି। ଭାରତ ସରକାର ମିଛ ସୂଚନା ଦେଇ ଦେଶବାସୀଙ୍କୁ ଭ୍ରମିତ କରୁଛନ୍ତି, କିନ୍ତୁ ସତ ମାନୁଛନ୍ତି ସ୍ଥଳସେନା ମୁଖ୍ୟ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ଟିପ୍ପଣୀକୁ ନେଇ ତୁମ୍ବି ତୋଫାନ ଦେଖାଦେଇଥିଲା। ଗୋଟିଏ ପଟେ ଲଣ୍ଡି ମେଣ୍ଟର ସହଯୋଗୀ ସଦସ୍ୟ ରାହୁଲଙ୍କ ସହିତ ସ୍ୱର ମିଶାଇଥିବା ବେଳେ ବିଜେପି ମଧ୍ୟ ସମାଲୋଚନା କରୁଛି। ଭୋଟ ପାଇଁ ପ୍ରସ୍ତୁତ ଦିଲ୍ଲୀ, ପହଞ୍ଚି ସାରିଛନ୍ତି ପୋଲିଂ ଅଧିକାରୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ସରିଛି। କାଲି ପଡ଼ିବ ଭୋଟ। ଆସନ୍ତା ଫେବୃଆରୀ 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଦିଲ୍ଲୀର 1.56 କୋଟି ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଦିଲ୍ଲୀରେ ମତଦାନ ପାଇଁ 13,760ଟି ପୋଲିଂ ବୁଥ୍ ପ୍ରସ୍ତୁତ କରାଯାଇଛି। ସେପଟେ ଆପ୍ର ଅଭିଯୋଗ ଉପରେ ଜବାବ ରଖି ନିର୍ବାଚନ କମିଶନର କହିଛନ୍ତି ଯେ ଇସିଆଇକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ମଧ୍ୟ କରାଯାଉଛି। ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତର। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଏବଂ ଆପ୍କୁ କଡ଼ା ସମାଲୋଚନା କରିଛନ୍ତି। ଲୋକସଭାରେ ଭାଷଣ ରଖି ମୋଦି କହିଛନ୍ତି ଯେ ମହିଳା ରାଷ୍ଟ୍ରପତିଙ୍କୁ ଅପମାନିତ କରାଯାଉଛି। ମୁଁ ବୁଝିପାରୁଛି ଏହା ରାଜନୈତିକ ନୈରାଶ୍ୟକତା, କିନ୍ତୁ କାହିଁକି ରାଷ୍ଟ୍ରପତିଙ୍କୁ ଅପମାନ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଭାରତ ଏଭଳି ଚିନ୍ତାଧାରାରୁ ଦୂରେଇ ରହିବା ସହିତ ମହିଳାଙ୍କ ନେତୃତ୍ୱରେ ବିକାଶ ଉପରେ ଗୁରୁତ୍ୱ ମଧ୍ୟ ଦେଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସୂଚନାରେ କହିଛନ୍ତି। ଭିକାରୀଙ୍କୁ 10 ଟଙ୍କା ଭିକ ଦେଇ ଫସିଲେ କାର ଚାଳକ। ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଭିକ୍ଷାବୃତ୍ତି ମୁକ୍ତ ଅଭିଯାନ ଚାଲିଥିବା ବେଳେ ମନ୍ଦିର ପାଖରେ ଜଣେ ଭିକାରୀଙ୍କୁ 10 ଟଙ୍କା ଭିକ ଦେଇ ଫସିଛନ୍ତି ଜଣେ କାର ଚାଳକ। ଚାଳକ ଭିକ ଦେଉଥିବା ଭିଡ଼ିଓକୁ କ୍ୟାମେରା କଏଦ କରିଛି। ଇନ୍ଦୋରର ଲସୁଡ଼ିଆ ଥାନାରେ ଏତଲା କରାଯାଇଛି। କାର ଚାଳକଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 223 ଅନୁସାରେ ଏତଲା କରାଯାଇଛି। ଭିକ୍ଷାବିରୋଧୀ ବିରୋଧୀ ଦଳର ଅଧିକାରୀଙ୍କ ଅଭିଯୋଗ ଅନୁସାରେ କାର ନମ୍ବର MP 09 CQ 4477ର ଚାଳକଙ୍କ ବିରୁଦ୍ଧରେ ମଧ୍ୟ ଏତଲା କରାଯାଇଛି। ମୁମ୍ବାଇର ବଜେଟ୍ 75,427 କୋଟି ଟଙ୍କା। ଦେଶର ସବୁଠାରୁ ବଡ଼ ମହାନଗର ନିଗମ ମୁମ୍ବାଇକୁ ଚଳାଇବାକୁ ବାର୍ଷିକ ବଜେଟ୍ ଉପସ୍ଥାପିତ ହୋଇଛି। ତେବେ ଏହି ଉପସ୍ଥାପିତ ବାର୍ଷିକ ବଜେଟ୍ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବିଏମ୍ସି ତଥା ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ବଜେଟ୍ ଆଗତ କରିବା ସହିତ ଏହାକୁ ପାସ୍ କରିଛି। ବିଏମ୍ସିର ବଜେଟ୍ 75,427 କୋଟି ଟଙ୍କା, ଅର୍ଥାତ୍ ପ୍ରାୟ 8.50 ବିଲିୟନ ଡଲାର ରହିଛି। ଏହି ସଂଖ୍ୟା ଏତେ ଅଧିକ ଯେ ଅନ୍ୟର ଦେଶର ଅନେକ ରାଜ୍ୟର ବଜେଟ୍ ଠାରୁ ମଧ୍ୟ ଏହାରୁ ଆହୁରି କମ୍ ରହୁଛନ୍ତି ସେମାନେ। ଆଉ ଏକ ବଡ଼ କଥା ହେଉଛି, ଦୁନିଆର ପ୍ରାୟ 50 ଦେଶ ଏପରି ମଧ୍ୟ ରହୁଛନ୍ତି। ରାଜସ୍ଥାନର ଧର୍ମାନ୍ତରୀକରଣ ବିରୋଧୀ ବିଲ୍ ଆଗତ। ଧର୍ମ ପରିବର୍ତ୍ତନ ପ୍ରସଙ୍ଗରେ କଠୋର ହୋଇଛନ୍ତି ରାଜସ୍ଥାନର ସରକାର। ଭଜନଲାଲ ସରକାର ଏହାକୁ ରାଜସ୍ଥାନ ବିଧାନସଭାର ବଜେଟ୍ ଅଧିବେଶନରେ ଉପସ୍ଥାପନ କରିଛନ୍ତି। ଯଦିଓ ସମ୍ପୂର୍ଣ୍ଣ ବିଲ୍ରେ ଲଭ୍ ଜିହାଦ ଶବ୍ଦଟି କୌଣସି ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହା ହିଁ ବିଲ୍ର ସାରାଂଶ ଅଟେ। ବିଧାନସଭାରେ ଉପସ୍ଥାପିତ ଏହି ବିଲ୍ରେ ବଳପୂର୍ବକ ଧମକ, ପ୍ରଲୋଭନ, ପ୍ରତାରଣା କିମ୍ବା ଅନ୍ୟ କୌଣସି ପ୍ରକାର ପ୍ରଲୋଭନ ଦ୍ୱାରା ଧର୍ମ ପରିବର୍ତ୍ତନ ବିରୁଦ୍ଧରେ କଠୋର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତାକାଲି ମହାକୁମ୍ଭ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଅର୍ଥାତ୍ ମହାକୁମ୍ଭ ସ୍ନାନ ପାଇଁ ଯିବେ ସେ। ସକାଳେ ପ୍ରଧାନମନ୍ତ୍ରୀ ପ୍ରୟାଗରାଜ ପହଞ୍ଚିବେ, ତାପରେ ସେ ସଙ୍ଗମରେ ସ୍ନାନ କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପୂର୍ବରୁ ସ୍ଥିର କରାଯାଇଛି। ତେବେ ମହାକୁମ୍ଭ 2025 ଜାନୁଆରୀ 13ର ପୌଷ ମାସ ଦିନ ଆରମ୍ଭ ହୋଇଥିଲା ଏବଂ ଫେବୃଆରୀ 26ରେ ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ ବୋଲି ତାହାକୁ ମଧ୍ୟ କୁହାଯାଉଛି। କିଷାନ କ୍ରେଡିଟ୍ କାର୍ଡ଼ରୁ ଏବେ ମିଳିବ 5 ଲକ୍ଷ ଟଙ୍କାର ଋଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2025 ପହିଲାରେ ସଂସଦରେ ବଜେଟ୍ 2025 ଏବଂ 26 ଉପସ୍ଥାପନ କରିଥିଲେ। ଏହି ବଜେଟରେ କରାଯାଇଥିବା ପ୍ରମୁଖ ଘୋଷଣାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ଼ର ସମୟସୀମା ବୃଦ୍ଧି। ପୂର୍ବରୁ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରୁଥିଲା, କିନ୍ତୁ ଏବେ ଏହାର ସମୟସୀମା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଯେ ଭାରତୀୟ ଚାଷୀମାନେ ଏବେ କିଷାନ କ୍ରେଡିଟ୍ କାର୍ଡ଼ ସାହାଯ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଭ୍ୟାଲେଣ୍ଟାଇନ୍ ସପ୍ତାହରେ ରାଷ୍ଟ୍ରପତି ଭବନରେ ହେବ ବିବାହ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଭାରତର ରାଷ୍ଟ୍ରପତି ଭବନରେ ସାହାନାଇ ଶବ୍ଦ ପ୍ରତିଧ୍ୱନିତ ହେବାକୁ ଯାଉଛି। କାରଣ ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ ନିୟୋଜିତ ପିଏସ୍ଓ ପୁନମ ଗୁପ୍ତା ଏବଂ ସିଆର୍ପିଏଫ୍ ଅଫିସର ଅବିନାଶ ସିଂଙ୍କୁ ରାଇସିନା ହିଲ୍ସରେ ଥିବା ରାଷ୍ଟ୍ରପତି ଭବନରେ ବିବାହ କରିବାକୁ ଅନୁମତି ମିଳିଛି। ଦୁହେଁ ଏହି ମାସରେ ଭ୍ୟାଲେଣ୍ଟାଇନ୍ ସପ୍ତାହରେ ବିବାହ କରିବାକୁ ଯାଉଛନ୍ତି। ଏହି ବିବାହ 12 ଫେବୃଆରୀର କିଛି ବରିଷ୍ଠ ବ୍ୟକ୍ତିଙ୍କ ଉପସ୍ଥିତିରେ ହେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଭାରତର ଏହି ସ୍ଥାନରେ ମିଳିଲା ହୀରା ଖଣି, 35 ଗାଁକୁ ଚିହ୍ନଟ କଲା ଜିଏସ୍ଆଇ। ମଧ୍ୟପ୍ରଦେଶର ପାନ୍ନା ଅଞ୍ଚଳ ହୀରା ଉତ୍ପାଦନ ପାଇଁ ପ୍ରସିଦ୍ଧ, କିନ୍ତୁ ଏବେ ଏଥିରେ ଆଉ ଏକ ନାମ ଯୋଡ଼ି ହେବାକୁ ଯାଉଛି। ତାହା ହେଉଛି ଗ୍ୱାଲିୟର ଶିବପୁରୀ ଅଞ୍ଚଳ। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ବା ଜିଏସ୍ଆଇ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଚମ୍ବଲ ଅଞ୍ଚଳ ପ୍ରାୟ ସମଗ୍ର 421 କିଲୋମିଟର ଅଞ୍ଚଳର ଘାଟି ଏବଂ ଜଙ୍ଗଲରେ ହୀରା ମିଳିପାରିବ ବୋଲି ଜଣାପଡ଼ିଛି। ସରକାରୀ ଏଜେନ୍ସିର ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ପାନ୍ନା ହୀରାରେ ମିଳୁଥିବା ଅଞ୍ଚଳ ହେଉଛି ବିନ୍ଧ୍ୟାଞ୍ଚଳ ପାହାଡ଼। ଚମ୍ବଲ ମଧ୍ୟ ଏହି ଅଞ୍ଚଳରେ ମଧ୍ୟ ପଡ଼ିଥାଏ। ରିଚାର୍ଜ ପ୍ଲାନ୍ ଆସିଲା, ଧମକଦାର ରିଚାର୍ଜ ପ୍ଲାନ୍। ୟୁଜର୍ସଙ୍କ ପାଇଁ ଆସିଛି ଦମଦାର ପ୍ଲାନ୍। ଏମିତି ଏକ ରିଚାର୍ଜ ପ୍ଲାନ୍ ଯେଉଁଥିରେ ଥରେ ରିଚାର୍ଜ କରିବା ଦ୍ୱାରା ଚାଲିବ ପୁରା ଫ୍ୟାମିଲିର ମୋବାଇଲ, ଆଉ କିଛି କରିବାକୁ ପଡ଼ିବ ନାହିଁ ଅନ୍ୟ ରିଚାର୍ଜ। ଜିଓର 499 ଟଙ୍କିଆ ଫ୍ୟାମିଲି ପୋଷ୍ଟପେଡ୍ ପ୍ଲାନ୍ରେ ଚାରୋଟି କନେକ୍ସନ୍ ପ୍ରଦାନ କରାଯାଇଥାଏ, ଯାହାକି ସାରା ପରିବାରକୁ 90 ଜିବି ଡାଟା ସହିତ ଅସୀମିତ କଲିଂ ଏବଂ ଜିଓ ଆପ୍ଲିକେସନକୁ ପ୍ରବେଶ ମିଳିଥାଏ। ଏହି ପ୍ଲାନ୍ ସୁବିଧାଜନକ, ଯେଉଁଥିରେ ଅଲଗା ଅଲଗା କନେକ୍ସନ୍ ନେବାର ଆବଶ୍ୟକତା ମଧ୍ୟ ନାହିଁ। ଜିଓ ଏହାର ଗ୍ରାହକଙ୍କ ସମେତ ଅନେକ ପୋଷ୍ଟପେଡ୍ ଏବଂ ରିଚାର୍ଜ ପ୍ଲାନ୍ ମଧ୍ୟ ପ୍ରଦାନ କରିବାକୁ ଯାଉଛି। ଘନ କୁହୁଡ଼ି ନେଇ ନଅ ଜିଲ୍ଲାକୁ ସତର୍କ ସୂଚନା। ଘନ କୁହୁଡ଼ି ନେଇ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏହିସବୁ ଅଞ୍ଚଳ ରହୁଛି। ସେହିପରି ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମକୁ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଉଛି। ତେବେ ଯାଜପୁର, ନୟାଗଡ଼ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖାଯିବ। ତେବେ ହଠାତ୍ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାପମାତ୍ରା ବୃଦ୍ଧି ଘଟୁଛି। ଅନ୍ୟପକ୍ଷେ ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତରେ ପାଗ ହଠାତ୍ ମଧ୍ୟ ପରିବର୍ତ୍ତନ ହେଉଛି। ଏହି ମହିଳାଙ୍କଠାରେ ହୃଦୟ ରୋଗର ଆଶଙ୍କା ଦ୍ୱିଗୁଣିତ।
ଯମଜ ସନ୍ତାନ ଜନ୍ମ ହେଉଥିବା ମହିଳାଙ୍କ ହୃଦରୋଗର ଆଶଙ୍କା ଦ୍ୱିଗୁଣିତ ହୋଇଯାଉଛି। ଯମଜ ସନ୍ତାନଙ୍କ ଉପରେ ହୋଇଥିବା ଏକ ସାମ୍ପ୍ରତିକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଗୋଟିଏ ସନ୍ତାନକୁ ଜନ୍ମ ଦେଉଥିବା ମହିଳାମାନେ ଏହି ବିପଦରୁ ବହୁତ ଦୂରରେ ରହୁଛନ୍ତି। ୟୁରୋପୀୟ ହାର୍ଟ ଜର୍ନାଲ ପ୍ରକାଶିତ ଏହି ଅଧ୍ୟୟନରୁ ଜଣାପଡ଼ିଛି, ଯେଉଁ ମହିଳାମାନେ ଯମଜ ସନ୍ତାନ ଜନ୍ମ ଦେଉଛନ୍ତି, ସେମାନଙ୍କୁ ମା ହେବାର ଗୋଟିଏ ବର୍ଷ ମଧ୍ୟରେ ହୃଦରୋଗ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ଯୁକ୍ତ 2 ପରୀକ୍ଷା ସିଏଚ୍ଏସ୍ଇ ପକ୍ଷରୁ ହେଲା ଡେଟ୍ କନଫର୍ମ। ଯୁକ୍ତ 2 ପରୀକ୍ଷା ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖରେ ଶେଷ ହେବ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା, ପତ୍ର ବିନିମୟ ପାଠ୍ୟକ୍ରମର ନିୟମିତ ଏବଂ ପୂର୍ବ ନିୟମିତ ଥିଓରି ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହିସବୁକୁ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ। ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। 1277ଟି ସେଣ୍ଟରରେ 3,29,618 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କପି ରୋକିବା ପାଇଁ ସବୁ ସେଣ୍ଟରରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯିବ। ମାସକୁ ପାଇବେ 2.5 ଲକ୍ଷ ଟଙ୍କା ଓଡ଼ିଶା ବିଧାୟକଙ୍କ ଦରମା। ବଢ଼ିବ ବିଧାୟକଙ୍କ ଦରମା, ଦରମା ସହିତ ବଢ଼ିବ ପେନ୍ସନ୍। ଏହାକୁ ନେଇ ଦାବି ରଖିଛନ୍ତି ସବୁ ଦଳମାନେ। ଓଡ଼ିଶା ବିଧାନସଭାରେ ଦାବି ପରେ ନୂତନ କମିଟି ଗଠନ କରିଛନ୍ତି ବାଚସ୍ପତି। ବିଧାୟକଙ୍କ ଦରମା 2.5 ଲକ୍ଷ ସହିତ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ପାଇଁ ଦାବି କରାଯାଇଛି। ବିଧାୟକ ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସଙ୍ଗରେ ଶୂନ୍ୟକାଳରେ ଦାବି ଉଠିବା ପରେ ବାଚସ୍ପତି ଏକ କମିଟି ମଧ୍ୟ ଗଠନ କରିଛନ୍ତି। କୁହାଯାଉଛି ଯେ ପୁରୁଣା କମିଟିର ସୁପାରିଶ ପରିବର୍ତ୍ତେ ନୂତନ କମିଟିର ସୁପାରିଶକୁ କାର୍ଯ୍ୟ କରିବେ ସରକାର। ହାଇକ୍ ଆଲାଉନ୍ସ ଭତ୍ତା ବଢ଼ାଇଲେ ମୋହନ ସରକାର। ଭତ୍ତା ବଢ଼ାଇଛନ୍ତି ଓଡ଼ିଶା ସରକାର। ଏବେ ସମସ୍ତଙ୍କ ପାଇଁ ଖୁସି ଖବର ରହୁଛି। ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ସରକାର ଦେଇଛନ୍ତି ବଡ଼ ଭେଟି, ବଢ଼ିଯାଇଛି ଭତ୍ତା ମାନେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ନେଇ ବଡ଼ ଘୋଷଣା କରାଯାଇଛି। କେବଳ ଭତ୍ତା ନୁହେଁ, ବରଂ ଘର ଭଡ଼ା ସହିତ ମେଡ଼ିକାଲ ଖର୍ଚ୍ଚ ମଧ୍ୟ ବହନ କରିବେ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ବିଭିନ୍ନ କ୍ଷେତ୍ରରେ ଭତ୍ତାର ସୁଯୋଗ ଦିଆଯିବ। ଡାଏଲ ଭତ୍ତା 900 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମୋଟର ସାଇକେଲ ଭତ୍ତା 300ରୁ 1050 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ଟ୍ରମ୍ପଙ୍କୁ ବଡ଼ ଝଟକା, ପ୍ରତିଶୋଧ ନେଲା ଚାଇନା, ଆମେରିକା ଛାନିଆ। ୱାଶିଂଟନ, ଏବେ ବିଶ୍ୱର ଦୁଇଟି ମହାଶକ୍ତି ଦେଶ ଆମେରିକା ଏବଂ ଚାଇନା ମଧ୍ୟରେ ଏକ ଟ୍ୟାରିଫ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ସରକାର ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 10% ଅତିରିକ୍ତ ଟାରିଫ ଲାଗୁ କରୁଛନ୍ତି। ଏବେ ଚାଇନା ମଧ୍ୟ ଆମେରିକାଠାରୁ ଉତ୍ପାଦନ ଉପରେ ନୂତନ ଟ୍ୟାରିଫ ଘୋଷଣା କରି ଆମେରିକା ବିରୁଦ୍ଧରେ ପ୍ରତିଶୋଧ ନେଇଯାଇଛି। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ପ୍ରବଳ ଭିଡ଼। ପବିତ୍ର ମାଘ ସପ୍ତମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି ଯେ ଏହି ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଅସାଧ୍ୟ ରୋଗ ଦୂର ହୋଇଯାଇଥାଏ। ପଞ୍ଜିକାକରଣ ଅନୁଯାୟୀ ମାହେନ୍ଦ୍ର ବେଳାରେ ତିନି ଠାକୁର କରିଥିଲେ ମହାସ୍ନାନ। କୋଣାର୍କ ବେଳାଭୂମିରେ ସନାତନର ବୈଭବ ରହୁଛି। ମାଘ ସପ୍ତମୀରେ ଚନ୍ଦ୍ରଭାଗା ପାଲଟି ଯାଇଛି ଜନସମୁଦ୍ର। ହଜାର ହଜାର ଲୋକ ପକାଇଛନ୍ତି ପବିତ୍ର ବୁଡ଼। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଆସ୍ଥା ଏବଂ ବିଶ୍ୱାସର ଅପୂର୍ବ ସମାବେଶ ମଧ୍ୟ ଦେଖିବାକୁ ମିଳୁଛି। ଦିନେ ଆନ୍ଧ୍ରରୁ ଓଡ଼ିଶା ଆସୁଥିଲେ ଦାଦନ, ଏବେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା ରହୁଛି। ବର୍ଷ ସାରା ଝାଳ ବୁହାଇ ଚାଷୀ ହତାଶ ରହୁଛନ୍ତି ମାଲାମାଲ ଦଲାଲମାନେ। ଗତ ବିଜେଡ଼ି ସରକାର ଅପାରଗତା ଯୋଗୁଁ କୋରାପୁଟ ଚାଷୀ ଭୋଗୁଛନ୍ତି କଷ୍ଟ। ଜିଲ୍ଲାରେ ନାହିଁ ଆବଶ୍ୟକତା ଶୀତଳ ଭଣ୍ଡାର କି ମଧ୍ୟ ଫୁଡ୍ ପ୍ରୋସେସିଂ ୟୁନିଟ୍। ରବି ଏବଂ ଖରିଫ ଋତୁ ପାଇଁ କମିଛି ଆଲୁ, ଅଦା ଏବଂ ଆଲୁର ଉତ୍ପାଦନ। କୋରାପୁଟ ଜିଲ୍ଲାର ମାଟି ଅଦା ଚାଷୀ ଏବେ ବେଶ ଅନୁକୂଳ ରହୁଛି। ପଟାଙ୍ଗୀ, ନନ୍ଦପୁର, ସେମିଳିଗୁଡ଼ା ଅଦା ଚାଷ ପାଇଁ ପ୍ରମୁଖ ହବ୍ ଭାବେ ଏବେ ମଧ୍ୟ ଜଣାଶୁଣା ରହୁଛନ୍ତି। ଏଠାକାର ଅଦା ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ଚାହିଦା ରଖୁଛନ୍ତି। ମାତ୍ର ଚାଷୀ ଯେଉଁ ଆଗ୍ରହରେ ଅଦା ଚାଷ କରୁଛନ୍ତି, ସେ ହିସାବରେ ମଧ୍ୟ ସେ ପ୍ରାପ୍ୟ ପାଉନାହାନ୍ତି। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ +2 ପରୀକ୍ଷା। ଯୁକ୍ତ 2 ପରୀକ୍ଷା ନେଇ ସରିଛି ପ୍ରସ୍ତୁତି ବୈଠକ। ଆଜି ବୈଠକର ଅଧ୍ୟକ୍ଷତା କରିଛନ୍ତି ମୁଖ୍ୟ ଶାସନ ସଚିବ। ଦିନ 10ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଛି ଆଲୋଚନା। ସବୁ ଜିଲ୍ଲାପାଳ, ଏସ୍ପି, ଭୁବନେଶ୍ୱର, କଟକ ପୋଲିସ କମିଶନର ପରୀକ୍ଷା ଚାଳନା ପାଇଁ ହବ୍ ସୁପରଭାଇଜରଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 18 ତାରିଖରୁ ମାର୍ଚ୍ଚ 27 ତାରିଖ ଯାଏଁ ଚାଲିବ ପରୀକ୍ଷା। ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଆସନ୍ତା 18 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ଯାଏଁ ଚାଲିବ ପରୀକ୍ଷା। ଓଡ଼ିଶାର ସରକାରୀ ସ୍କୁଲରେ ନାଁ ଲେଖାଇଛନ୍ତି ସର୍ବାଧିକ ଛାତ୍ରଛାତ୍ରୀ। ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଅଧିକ ପିଲା ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି। ଏପରିକି ରାଜ୍ୟର ସରକାରୀ ସ୍କୁଲରେ 6ରୁ 14 ବର୍ଷ ବୟସର ଛାତ୍ରଛାତ୍ରୀଙ୍କ ହାର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଅଧିକ ରହୁଛି। ସାରା ଦେଶରେ ଏହି ବୟସ ବର୍ଗର 66.8% ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଓଡ଼ିଶାରେ 88.6% ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ଶିକ୍ଷା ଗ୍ରହଣ କରୁଛନ୍ତି। ଅନୁରୂପ ଭାବରେ ବିଭିନ୍ନ ବର୍ଗରେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଭଲ ପ୍ରଦର୍ଶନ କରିଥିବା ନିକଟରେ ପ୍ରକାଶିତ ଏକ ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟର ପ୍ରକାଶ ମଧ୍ୟ କରାଯାଉଛି। ଜଙ୍ଗଲ ସାରା ଥିଲା ରକ୍ତ ଚନ୍ଦନ ଗଛ, ଏବେ ଖୋଜିଲେ ମିଳୁନାହିଁ। କାଠ ମାଫିଆଙ୍କ ଦୌରାତ୍ମ୍ୟ ନୀତି ଦେଖିବାକୁ ମିଳୁଛି। ରାତି ରାତି ଗାୟବ କରୁଛନ୍ତି କୋଟି କୋଟି ଟଙ୍କା ମୂଲ୍ୟର ରକ୍ତ ଚନ୍ଦନ ଗଛ। ଏମିତିକି ଗଛ କାଟି ଲଣ୍ଡା କରିଦେଇଛନ୍ତି ଜଙ୍ଗଲ। ପାରଳା ମହାରାଜ ଗଛ ଲଗାଉଥିଲେ, ଆଉ କାଠ ମାଫିଆ ତାକୁ କାଟି ମଧ୍ୟ ସଫା କରୁଛନ୍ତି। ଗଜପତିରେ ଲୋପ ପାଇବାକୁ ବସିଲାଣି ବିରଳ ରକ୍ତ ଚନ୍ଦନ କାଠ। ଦୁର୍ମୂଲ୍ୟ ଗଛ କାଟି ଜଙ୍ଗଲ ଲଣ୍ଡା କରିଦେଇଛନ୍ତି କାଠ ମାଫିଆମାନେ। 12,000 ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିଥିଲେ ପାରଳା ମହାରାଜ। ଏବେ ମାତ୍ର ଆଉ 1003ଟି ଗଛ ରହିଥିବା ନେଇ ବନ ବିଭାଗର ତଥ୍ୟ ମଧ୍ୟ କହୁଛି। ପ୍ରଶଂସକଙ୍କୁ ନିଜ ଘରକୁ ଡାକିଲେ କୋହଲି। ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପ୍ରଶଂସକମାନେ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଅଛନ୍ତି। ପ୍ରଶଂସକମାନେ ପ୍ରାୟତଃ କିଙ୍ଗ କୋହଲିଙ୍କ ଗୋଟିଏ ଝଲକ ପାଇବାକୁ ବ୍ୟାକୁଳ ରହୁଛନ୍ତି। ଆଉ ଯଦି ବିରାଟ କୋହଲି ନିଜ ପ୍ରଶଂସକଙ୍କୁ ତାଙ୍କ ଘରକୁ ଡାକି ଅଟୋଗ୍ରାଫ ଦିଅନ୍ତି, ତେବେ ତାହା ଏକ ନିଶ୍ଚିତ ଏକ ବଡ଼ ଘଟଣା। କିନ୍ତୁ ଅଛି ପ୍ରଶଂସକଙ୍କ ସହିତ ଠିକ୍ ଏହା ଘଟିଛି। କିଙ୍ଗ କୋହଲି ସେମାନଙ୍କ ତାଙ୍କ ଗୁଡ଼ଗାଁव ଘରକୁ ମଧ୍ୟ ସେ ନିମନ୍ତ୍ରଣ କରିଥିଲେ। ଓଡ଼ିଶାରେ ଷୋଡ଼ଶ ଅର୍ଥ କମିଶନର, 15 ଜଣିଆ ଟିମ୍। ଓଡ଼ିଶାରେ ଷୋଡ଼ଶ ଅର୍ଥ କମିଶନର ପାଇଁ 15 ଜଣିଆ ଟିମ୍ ଗଠନ କରାଯାଇଛି। ରାଜ୍ୟ ସରକାରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। 5 ବର୍ଷ ପାଇଁ 12.56 ଲକ୍ଷ କୋଟି ଟଙ୍କା ଦାବି ରଖିବ ଓଡ଼ିଶା। ବିକଶିତ ଓଡ଼ିଶା ଗଠନ ରୋଡମ୍ୟାପ୍ ବିବାଦରେ ହେବ ଆଲୋଚନା। ଦେଶର ବିକାଶର ଇଞ୍ଜିନ୍ ହେବ ଓଡ଼ିଶା। ପୂର୍ବ ଭାରତରେ ଫୋକସ୍ରେ ଓଡ଼ିଶା ରାଜ୍ୟର ଦିଶା ଏବଂ ଦଶା ବଦଳାଇବାରେ ଷୋଡ଼ଶ ଅର୍ଥ କମିଶନର ବଡ଼ ଭୂମିକା ନେବା ନେଇ ମଧ୍ୟ ଆଶା କରାଯାଉଛି। ପ୍ରଦୂଷଣ ନିୟମ ମାନୁନାହାନ୍ତି ମିଲ୍ ମାଲିକ। ପ୍ରଦୂଷଣ ନିୟମ ମାନୁନାହାନ୍ତି ରାଇସ୍ ମିଲ୍ ମାଲିକ। ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଧୂଆଁ ନିଷ୍କାସନ ନିୟମ ମାନୁନାହାନ୍ତି ବରଗଡ଼ ଜିଲ୍ଲାର ବିଭିନ୍ନ ମିଲ୍ମାନେ। 2 ମାସ ମଧ୍ୟରେ ବରଗଡ଼ ଜିଲ୍ଲାର 8ଟି ରାଇସ୍ ମିଲ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। 21 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ବରଗଡ଼ ଜିଲ୍ଲା ଝାଙ୍କରପାଲି ସ୍ଥିତ ଲ୍ୟାଣ୍ଡ ଇଣ୍ଡଷ୍ଟ୍ରିକୁ 31.1.2025ରେ ମଧ୍ୟ ନୋଟିସ୍ କରାଯାଇଛି। ପୁରୀ ଜିଲ୍ଲାର ଚାରିଟି ସାମୁଦ୍ରିକ ଥାନାରେ ଖାଲି ପଡ଼ିଛି 118 ଜଣ ମଞ୍ଜୁରୀ ପଦବୀ। ପୁରୀ ଜିଲ୍ଲାର 200 କିଲୋମିଟର ପରିବ୍ୟାପ୍ତ ସମୁଦ୍ରକୂଳ ସୁରକ୍ଷା ସଠିକ୍ ଢଙ୍ଗରେ ହୋଇପାରୁଛି ତ? ଏହି ପ୍ରଶ୍ନ ସେତେବେଳେ ଉଠିଛି, ଯେତେବେଳେ ସାମୁଦ୍ରିକ ଥାନାଗୁଡ଼ିକରେ ନାହାନ୍ତି ଆବଶ୍ୟକ କର୍ମଚାରୀ। ସମୁଦ୍ର କୂଳର ସୁରକ୍ଷା ପାଇଁ ଗଠନ ହୋଇଛି ଚାରିଟି ସାମୁଦ୍ରିକ ଥାନା। ପେଣ୍ଟକଟା, ଚନ୍ଦ୍ରଭାଗା, ଅସ୍ତରଙ୍ଗ, ଅଖରକୁଦ, ଏହି ଚାରିଟି ଥାନାରେ ମଞ୍ଜୁର ହୋଇଛି 217ଟି ପଦବୀ। ବିଡ଼ମ୍ବନାର ବିଷୟ ହେଲା, ଏହିସବୁ ଥାନାରେ ଏବେ ମଧ୍ୟ ଖାଲି ପଡ଼ିଛି 118 ଜଣ ପଦବୀ। ଗୋଟେ ପଟେ ଅନୁପ୍ରବେଶ ଚିନ୍ତା, ଅନ୍ୟପଟେ ଡଲଫିନ୍ ଏବଂ ଅଲିଭ ରିଡଲେଙ୍କ ସୁରକ୍ଷାର ଦାୟିତ୍ୱ ରହୁଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।